ବିକାଶ ପାଇଁ ୧୦୦ ଦିନ କଣ୍ଟ ଦେଇଥିଲ, ଏବେ ୩୩୦ ଦିନ ପୂରିବାକୁ ବସିଲାଣି। ରାଜ୍ୟ ସରକାରଙ୍କୁ ବିଜେଡିର ଖୋଲା ଚାଲେଞ୍ଜ୍। କଣ କରିଛ ବିକାଶ? ଜବାବ ମାଗୁଛନ୍ତି ଲୋକେ। ଆଗ ଲୋକଙ୍କୁ ହିସାବ ଦିଅ, ପରେ ରାଜ୍ୟବାସୀଙ୍କ ତରଫରୁ ସରକାରଙ୍କୁ ହିସାବ ମାଗିବ ବିଜୁ ଜନତା ଦଳ। ୨୦୨୪ ନିର୍ବାଚନରେ ବିଜେପି ଓଡ଼ିଶାବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛି? ବିକାଶର ଚିତ୍ର ଦେଖାଇ ଶାସକ ଦଳ ଯେଉଁ ହିସାବ ଦେବ ସେସବୁ ବେହିସାବ ବୋଲି ଧରାଯିବ। ୧୧ ମାସର ବିଜେପି ସରକାର ଉପରେ ଅତିଷ୍ଠ ହେଲେଣି ଲୋକେ। ଯଦି ଏବେ ନିର୍ବାଚନ ହୁଏ ତେବେ ଅବସ୍ଥା ଖରାପ ହୋଇଯିବ। ଏପରି କହି ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ଅରୁଣ ସାହୁ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଅଭିଯୋଗ କରିଛନ୍ତି ଯେ ଓଡ଼ିଶାବାସୀଙ୍କୁ ସେବା ଦେବାରେ ରାଜ୍ୟ ସରକାରଙ୍କ ସବୁ ବିଭାଗ ବିଫଳ। ୩୦୦ ୟୁନିଟ୍ ମାଗଣା ବିଜୁଳି, ଚିଟ୍ଫଣ୍ଡ ଧାନର କଟନୀ ଛଟନୀ ପ୍ରସଙ୍ଗ ଉଠାଇ ବିଜେପିକୁ ନିର୍ବାଚନୀ ପ୍ରତିଶ୍ରୁତିକୁ ମନେ ପକାଇ ଦେଇଛି କଂଗ୍ରେସ। ବର୍ଷ ପୂରିବା ପରେ ମନ୍ତ୍ରୀମାନେ ରିପୋର୍ଟ କାର୍ଡ ସହ ନିଜର ବିଫଳତା କଥା କହିବେ କି ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ଏ ଦିନରେ ସରକାର ସବୁ କରିଦେବେ ବୋଲି ପ୍ରତିଶ୍ରୁତି ଦେଲେ ଗତ ଜୁନ୍ ୧୨ ତାରିଖରେ ମନ୍ତ୍ରିମଣ୍ଡଳ ଶପଥ ନେଲା ବେଳେ। ଏବେ ୩୩୦ ଦିନ ଟପିଗଲା। ସେ ହିସାବ ଦିଅନ୍ତୁ, ସେ କ'ଣ କରିଛନ୍ତି। ସେ ବର୍ତ୍ତମାନ ଯେଉଁ ହିସାବ ଦେବେ ସେଟା ବେହିସାବ ହେଇଯିବ। ଲୋକ ଏତେ ଉତ୍କ୍ଷିପ୍ତ, ଯଦି କାଲି ଇଲେକ୍ସନ୍ ହେବ ତାଙ୍କ ଅବସ୍ଥା ଢିଲା ହେଇଯିବ। ସିଏ କ'ଣ ହିସାବ ଦେବେ? ସେ ହିସାବ ଦେଇସାରନ୍ତୁ, ତାପରେ ଆମେ ହିସାବ ନିକାଶ କରିବା।
କଟନୀ ଛଟନୀ ହେବ ନାହିଁ ଚାଷୀମାନଙ୍କ ପାଇଁ କହିଥିଲେ, ସବୁଠି କଟନୀ ଛଟନୀ ହେଇଛି, ତାକୁ ସରକାର ନିଜେ ମାନି ନେଇଛନ୍ତି। ଏବଂ କଟନୀ ଛଟନୀ ହେବା ସହିତ ୩୧୦୦ ଟଙ୍କା ଯେଉଁ ଧାନ ଚାଷୀ ବିକ୍ରି କରିବେ ତା ବଦଳରେ ଅଭାବ ବିକ୍ରି ହେଲା। ଯେଉଁମାନେ ସେବା ସମବାୟ ସମିତିର ସେକ୍ରେଟାରୀ ଯିଏ ଅଛନ୍ତି ଏବଂ ମିଲ୍ ମାଲିକ ଏବଂ ଦଲାଲ, ଏମାନେ ସବୁ ଏକାଠି ହେଇଗଲେ। ଏକାଠି ହେଇକି ଗରିବ ଲୋକ ୧୬୦୦ ୧୫୦୦ ଟଙ୍କାରେ ଧାନ ବିକ୍ରି କଲା। ତାର ଉତ୍ତର କ'ଣ ଦେଇପାରିବେ? ଆଳୁ ଲୋକ ପାଇଲେ ନାହିଁ, ସେ ଆଳୁ ମନ୍ତ୍ରୀ କ'ଣ ଉତ୍ତର ଦେବେ ଏଥିରେ? ଏବଂ ଠିକ୍ ସେଭଳି ଭାବରେ ଯଦି ହିସାବ କରାଯାଏ ଯେ ସମ୍ବିଧାନ ଆଜି ସଙ୍କଟରେ।
ବିରୋଧୀଙ୍କ ଅଭିଯୋଗର ଜବାବ ଦେଇଛି ଶାସକ ବିଜେପି। ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଯୁକ୍ତି, ସରକାର ବିରୋଧରେ ନ୍ୟାରେଟିଭ ସୃଷ୍ଟି କରୁଛି ବିଜେଡି। ଛାୟା ମନ୍ତ୍ରିମଣ୍ଡଳ ଗଠନ କରି ଏପରି ନ୍ୟାରେଟିଭ ପ୍ରସ୍ତୁତ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ବିଜେପି ଶାସନରେ ଲୋକେ ସନ୍ତୁଷ୍ଟ ଥିବା ସେ ପାଲଟା ଜବାବ ଦେଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ବିଜେପି ବିଧାୟକଙ୍କ ଏପରି ଯୁକ୍ତିକୁ ନେଇ କଡ଼ା ସମାଲୋଚନା କରିଛନ୍ତି।
ବିଜେପି ସରକାର ଉପରେ କଂଗ୍ରେସ ଆମେ ଯେଉଁଠିକି ଯାଉଛୁ ଆଶ୍ୱାସ ଦେଖୁଛୁ, ଆମେ 500 ଲୋକ 1000।
ଅତିଷ୍ଠର ନେରେଟିଭ୍ ତିଆରି କରିବା ପାଇଁ ତାଙ୍କ ଛାୟା କ୍ୟାବିନେଟ୍ରେ ଗୋଟେ ନିଷ୍ପତ୍ତି ହେଇଛି ଯେ ଗୋଟେ ଅତିଷ୍ଠ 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 ଚାରିଆଡ଼େ କର, ନହେଲେ ସବୁବେଳେ ଲୋକ ସନ୍ତୁଷ୍ଟ ସନ୍ତୁଷ୍ଟ ଯେଉଁ ଚାରିଆଡ଼େ ନେରେଟିଭ୍ ଚାଲିଛି, ଯେଉଁଟା ଖୁସି ହେଇଛନ୍ତି ଲୋକ, ତାକୁ ଗୋଟେ କାଉଣ୍ଟର କରି ନେଇ କହୁଛନ୍ତି। ଆଉ ବରିଷ୍ଠ ଆମେ ନିଶ୍ଚିତ ହିସାବ ରଖିବୁ, ରଖୁଛୁ। ଆଉ ଆପଣମାନେ ତ ସବୁବେଳେ ରହିଛନ୍ତି ଆସେମ୍ବଲିର ଲୋକମାନେ, ଆପଣ ସମସ୍ତଙ୍କ ଆଗରେ ହିସାବ ରଖୁଛୁ, ତାଙ୍କ ସାମ୍ନାରେ।
332 ମୋହନ ସରକାର ସମୟରେ 332 ମହିଳାକୁ ରେପ୍ କରି ମର୍ଡ଼ର କରାଗଲାଣି। 92ଟା କୁମାରୀ ଝିଅ ହଷ୍ଟେଲରେ ରହୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ କରିଦିଆଗଲାଣି। ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଚାରିଆଡ଼େ ବ୍ରାଉନ୍ ସୁଗର, ମଦ। ତେଣୁ ଆଇନ ଶୃଙ୍ଖଳା ଟୋଟାଲ ବିଫଳ, ଦରଦାମ ହୁ ହେଇ ବଢ଼ିଲାଣି। ତେଣୁ ଲୋକ ବିତୃଷ୍ଣା ହେଇଗଲେଣି ବିଜେପି ସରକାର ଉପରେ।
କ୍ଷମତାକୁ ଆସିବା ଦିନଠାରୁ ବିଜେପି ସରକାର ଓଡ଼ିଶାବାସୀଙ୍କୁ ଭଣ୍ଡାଇ ଚାଲିଛି। ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିବାରେ ଅପାରଗ ଡବଲ ଇଞ୍ଜିନ୍ ସରକାର ଖାଲି ଝୁଣ୍ଟି ଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।